ଖାସ୍ କରି କରି ଖରାଦିନେ ଦହିର ଚାହିଦା ବେଶୀ ହେଇଥିସି, କେହେଲେ ଯେ କି ଦହିଟା ଆମର୍ ପେଟ୍କେ ଥଣ୍ଡା ରଖିଥିସି। ତାର୍ ସାଙ୍ଗେ ସାଙ୍ଗେ ଦହି ଆମର୍ ଲାଗି ବହୁତ ଉପକାରୀ ଏ। ଏଇଟା ଡାଇଜେସନ୍ରେ ହେଲ୍ପ କରିଥିସି, ତାର୍ ସାଙ୍ଗେ ସାଙ୍ଗେ ଇମ୍ୟୁନିଟି ସିଷ୍ଟମ୍କେ ଷ୍ଟ୍ରଙ୍ଗ କରିଥିସି। ଇ ଦହିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଆଉ ମିନେରାଲ୍ସ ଥିବାର୍ ଲାଗି ବୋଲିକରି ବୋନ୍କେ ମଜବୁତ ରଖିଥିସି। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ବେଙ୍ଗଲର ଗୋଟେ ଫେମସ୍ ରେସିପି, ଯେନ୍ଟା ହେଉଛି ମିଷ୍ଟି ଦହି, ଯାହାକେ କି ଆମେ ମିଠା ଦହି ବୋଲିକରି କହେସୁଁ। ଆଜି ଆମେ ଏଟାକେ ବିନା ଗୁରସରେ ବନାମା। ତ ଏଇଟା ଆମେ କେନ୍ତା ହିସାବ ବନାମା ଯେ ପହଲା ଥରେ ହିଁ ପରଫେକ୍ଟ ଭାବେ ବନି ପାରବା। ତ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍। ମୁଇଁ ବତଉଥିବା ସବୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ ଆଉ ମେଜରମେଣ୍ଟକେ ଫଲୋ କରି କରି ବନାଲେ ଆପଣମାନଙ୍କର ମିଠା ଦହି ଏନ୍ତା ଭାବେ ବନି ପାରବା। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବ ବନାଯିବା ଯେ। ତ ଏଇ ମିଷ୍ଟି ଦହି ବା ମିଠା ଦହି ବନାବାର୍ ଲାଗି ପହଲା ମୁଇଁ ଏଠାନେ ଗୋଟେ ମିକ୍ସିଂ ବୋଲ୍ଟେ ନେଇଯାଇଛେଁ। ଆହାଜିନେ ଘରର ଗୋଟେ ଗିନାଟେ ସେଟ୍ କରିଦେମା, ସେ ହିସାବ ସବୁ ଜିନିଷ୍କେ ମାପି କରି ନେମା। ଇଆଡ଼େ ଦେଖୁନ୍, ଘରର ଗୋଟେ ଗିନାଟେନୁ ଉଷୁମ ପାଣି ମୁଇଁ ନେଇଛେଁ 2 ଗିନା ବାଗିର୍। ହାଲକା ଉଷୁମ ଅଛେ, ବେଶୀ ବି ଗରମ ନାଇନ। ସେହି ଗିନାରେ ହିଁ ଗୋଟେ ଗିନା ବାଗିର୍ ଆମକୁ ଏଠାନେ ମିଲ୍କ ପାଉଡ଼ର ଦେଇଦେବାର ଅଛି। ଆପଣମାନେ ଏନ୍ତା କରବାର ବଦଲାରେ ଗୁରସ୍ ବି ନେଇପାରିବେ। ଆହାଚିନି ସବୁକେ ଆମକୁ ଭଲ ଭାବେ ଗୋଟେ ୱିସ୍କରର ହେଲ୍ପରେ ମିଶେଇ ଦେବାର ଅଛି। ଉଷୁମ ପାଣିରେ ଯେତେବେଲେ ଆମେ ମିଲ୍କ ପାଉଡ଼ର ପକାସୁଁ, ବହୁତ ଭଲ ଭାବେ ଏଇଟା ମିଶିଯାଏସି। ଆଉ ଯଦି ଆପଣମାନେ ଥଣ୍ଡା ପାଣିରେ ପକାଲେ ଏଇଟା ନାଇଁ ମିଶି, ସେଥିର୍ଲାଗି ବୋଲି ଆପଣମାନଙ୍କୁ ଏଠାନେ ଗରମ ପାନି ନେବାର୍କେ କହିଛେଁ। ଏଠାନେ ଆମର୍ ମିଲ୍କ ପାଉଡ଼ରଟା 100 ଗ୍ରାମ ହିଁ ଥିଲା ଆଉ ପାଣିଟା ମୁଇଁ ଏଠାନେ ନେଇଛେଁ ଅଧା ଲିଟର ବାଗି। ତ ଯେନ୍ତା ଆମେ ଓମଫେଡ଼ର ଗୁରସ୍ ଅଧା ଲିଟରିଆ ପାକେଟ୍ ନେସୁଁ, ହେଡ଼କିଟା ନେଲେ ବି ଆପଣମାନେ ଆରାମସେ ମିଠା ଦହି ବନେଇ ପାରବେ। ଇଆଡ଼େ ଦେଖୁନ୍, ଇଟାକେ ମୁଇଁ ଗୁଲି ଦେଇ ସାରିଲିନ। ଏଇଟା ଆମର ରେଡ଼ି ହେଇଗଲା। ତାର ଆଗର ପ୍ରୋସେସ୍କେ ଯିମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକରି କଢ଼େଇଟେ ବସେଇ ଦେଇଛେ। ଯେନ୍ ଗିନାରେ ସବୁ ଜିନିଷ୍ ମାପିକରି ନେଇଥିଲା, ସେହି ଗିନାରେ ହିଁ ଆମକୁ ଏଠାନେ ଅଧା ଗିନା ବାଗିର ଦେଇଦେବାର ଅଛି ଚିନି। ଆଉ ଏଇ ଚିନିକେ ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ ହେବାର୍ ଲାଗି ଛାଡ଼ିଦେବାର ଅଛି। ଯେହେତୁ ଆମକୁ ମିଠା ଦହିରେ କଲର୍ ଆନବାର ଅଛି, ଏଠାନେ ଇ ଚିନିକେ ଆମକୁ କେରେମେଲ୍ କରବାର ଅଛି। ତ ଏଟାକେ ଦେଖୁନ୍, ଫ୍ଲେମ୍ଟା ଆପଣମାନେ ମିଡ଼ିୟମ୍ରେ ହିଁ ରଖିଥିବେ। ହାଇ କରିଦେଲେ ଏଇଟା ପୁଡ଼ିଗଲେ ଭଲ୍ ନାଇଁ ଲାଗେ। ଆଉ ଏଠାନେ ଆମକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆନବାର ଅଛି, ଡାର୍କ କରବାର ବିଲକୁଲ ଦରକାର ନାଇଁନ। ଇଆଡ଼େ ଦେଖୁନ୍, ଇତାକେ ଗୁଲେଇ ଗୁଲେଇ କରି ଆପଣମାନେ ଦେଖିପାରୁଥିବେ ଯେ ଏଇଟା ମେଲ୍ଟ ହେଇ ବସଲାନ। ଟୋଟାଲି ତାକେ ମୁଇଁ 1 ମିନିଟ୍ କୁକ୍ କରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆନି ସାରିଲାନ। ଇତାନୁ ବେଶୀ ଆଉ ଆମକୁ ବିଲକୁଲ ବି କୁକ୍ କରବାର କିଛି ଦରକାର ନାଇଁନ, ନାଇଁ ତ ପୋଡ଼ଲା ବାଗିର ସ୍ମେଲ୍ ହେବା। ଆହାଜିନି ଆମକୁ ଏଠାନେ ଦେଇଦେବାର ଅଛି, ଯେନ୍ ଗିନାରେ ସବୁ ଜିନିଷ ମାପିକରି ନେଇଥିଲା, ସେହି ଗିନାରେ ହିଁ ଗୋଟେ ଗିନା ବାଗିର ପାନି। ତ ଆପଣମାନେ ଏଠାନେ କେୟାରଫୁଲି ପାନିକେ ଦେବେ। ପାନି ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଏନ୍ତା ହେଲା ବାଗିର ଲାଗୁଛେ, ଲେକିନ୍ ଏଇଟା ଯେତେବେଲେ ପାନି ସାଙ୍ଗେ ଫୁଟାତିଲ୍ ଯିବେ, ଏଇଟା ମେଲ୍ଟ ହେଇଯିବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେ ପାନିନୁ ଏଇଟା ମେଲ୍ଟ ହେଇଗଲାନ, ଏଇଟା ଆମର ରେଡ଼ି ହେଇଗଲାନ। ଏଟାକେ ହାଲକା ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ତାରପରେ ଯେନ୍ ବନେଇକରି ରଖିଥିଲା, ସେ ଗୁରସ୍କେ ଆମକୁ ଏଠାନେ ଦେବାର ଅଛି। ଯଦି ଆପଣମାନେ ଇଟା ଗରମ ଥିବା ସେ ଗୁରସ୍ ଦେଇଦେଲେ ଗୁରସଟା ଛିଡ଼ି ଯିବାର ଚାନ୍ସ ଥିସି, ସେଥିର୍ଲାଗି ହାଲକା ଟିକେ ଏଟାକେ ଥଣ୍ଡା କରିଦେବେ। ଦେଖୁନ୍, ଇଆଡ଼େ ମୁଇଁ ସବୁ ଗୁରସ୍କେ ଦେଇଦେଲିନ। ଆହାଚିନି ଫ୍ଲେମ୍ଟା ଆପଣମାନଙ୍କୁ ମିଡ଼ିୟମ୍ରେ କରିଥିବାର ଅଛି ଆଉ ଏଟାକେ ଲଗାତାର ଚଲାତେଲ୍ ଯିବାର ଅଛି। ଯେତେ ଗୁରସ୍ ଅଛି ତାର୍ ତିନ୍ ଭାଗର ଭାଗେ ହେବାର ଯାକ ଇତାକେ ଆମକୁ ଚଲାତେଲ୍ ଯିବାର ଅଛି, ଯେନ୍ଥି ଦ୍ୱାରା କି ବହୁତ ବଢ଼ିଆ ଟେଷ୍ଟ ଆସିଥିସି। କୁକ୍ କରବାଟା ହାଚିନି ହେଇଗଲାନ 10 ମିନିଟ୍। ଆଉ ଆପଣମାନେ ଦେଖିପାରୁଥିବେ ଆଘର ଅପେକ୍ଷା ଏଇଟା କେତେ ହିଁ ଗାଢ଼ା ହେଇଗଲାନ ଯେ। ଏନ୍ତା ହେଲେ ହିଁ ଠିକ୍ ଏ। ଆହାଚିନି ଇତାକେ ଆମକୁ ଥଣ୍ଡା ହେବା ଲାଗି ଛାଡ଼ି ଦେବାର ଅଛି। ସେ ଭିତରେ ଚାଲୁନ୍ ତାର ଆଘର ପ୍ରୋସେସ୍କେ ଆମେ ଯିମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗୋଟେ ମିକ୍ସିଂ ବୋଲ୍ଟେ ନେଇଯାଇଛେଁ। ଯେନ୍ ଗିନାରେ ସବୁ ଜିନିଷ ମାପିକରି ନେଲା, ସେହି ଗିନାରେ ହିଁ ଆମକୁ ଏଠାନେ ଅଧା ଗିନା ବାଗିର ଦହି ଦେବାର ଅଛି। ଦହିର ଯେତେ ଏକ୍ସଟ୍ରା ପାନି ଥିଲା, ତାହାକେ ମୁଇଁ ଷ୍ଟ୍ରେନରରେ ଅଲଗେଇ ଦେଇଛେ। ତ ଆପଣମାନେ ବି ଦହିର ଏକ୍ସଟ୍ରା ପାନିକେ ଭଲ ଭାବେ ନିଗିଡ଼େଇ ଦେବେ। ଆହାଜିନି ଗୋଟେ ୱିସ୍କରର ହେଲ୍ପରେ ଏଟାକେ ଭଲ ଭାବେ ଟିକେ ଫେଣ୍ଟି ଦେବାର ଅଛି। ଆପଣମାନେ ବେଶୀ ଏଟାକେ ନେ ଚଲାବେ, ନାଇଁ ତ ଏଠାନେ ଘି ବାହାରି ଯିବା। ହାଲକା ଟିକେ ଏଇଟା ଯେନ୍ତା ମିକ୍ସ ହେଇଯିବା, ହେନ୍ତା ହିଁ କରିବେ। ଇଆଡ଼େ ଦେଖୁନ୍, ଇଟାକେ ମୁଇଁ ଭଲ ଭାବେ ଗୁଲେଇ ଦେଇ ସାରିଲିନ। ଆଉ କେତେ କ୍ରିମି ଦିଶୁଛେ ଯେ ବି ଆପଣମାନେ ଜାଣିପାରୁଥିବେ। ଏନ୍ତା ହିଁ ପରଫେକ୍ଟ ଏ। ଯେନ୍ ଥଣ୍ଡା ହେବାର୍ ଲାଗି ରଖିଥିଲା, ସେ ଗୁରସ୍କେ ହାଚିନି ଆମକୁ ତାର ଉପରେ ଦେଇଦେବାର ଅଛି।
ଇତାକେ ଦେଇ ସାରିଲା ପରେ ଫେର୍ ୱିସ୍କର ହେଲ୍ପରେ ଇତାକେ ଭଲ ଭାବେ ଗୁଲେଇ ଦେବାର ଅଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ରେଡ଼ି କରି ସାରିଲିନ। ଆହାଚିନି ଇତାକେ ଷ୍ଟିମ୍ କର୍ମା। ସେଥିର୍ଲାଗି ବୋଲି ଗୋଟେ ଆପଣମାନେ କେନ୍ସି ଗିନା ହଉ, ନାହେଲେ ଆପଣମାନେ କେନ୍ସି କେକ୍ ଟିନ୍ ନେଇଯିବେ। ସେଠାନେ ଆପଣମାନେ ଟିକେ ବାଗିର୍ ତେଲ ହଉ କି ଘି ହଉ ଦେଇକରି ତାହାକେ ଭଲ ଭାବେ ଗ୍ରୀସ୍ କରିଦେବେ। ଇଟା କରି ସାରିଲା ପରେ ଯେନ୍ ଆମେ ଗୁଲେଇ କରି ରଖିଥିଲା ସେ ଦହିକେ ଆମକୁ ଏଠାନେ ଦେଇଦେବାର ଅଛି। ଆଉ ଏଟାକେ ଭଲ ଭାବେ ହାଚିନି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବାର ଅଛି, ଯେନ୍ଥି ଦ୍ୱାରା କି ଏୟାର ବବଲ୍ସ ମାନେ ବାହାରି ଯିବା। ତ ଏଇଟା ହାଚିନି ଆମର ପୁରାପୁରି ରେଡ଼ି ଏ। ଚାଲୁନ୍ ଇତାକେ ଆମେ ଷ୍ଟିମ୍ କର୍ମା। ସେଥିର୍ଲାଗି ବୋଲିକରି ମୁଇଁ ଏଠାନେ ଗୋଟେ ଗ୍ୟାସ୍ ନୁ କଢ଼େଇଟେ ବସେଇ ଦେଇଛେ ଆଉ ସଫିସିଏଣ୍ଟ ପାନି ଦେଇକରି ତାର ଉପରେ ଗୋଟେ ଷ୍ଟାଣ୍ଡଟେ ରଖିଦେଇଛେ। ଆହାଚିନି ପାନିକେ ଭଲ ଭାବେ ଟିକେ ଫୁଟବାର୍ ଲାଗି ଛାଡ଼ିଦେବାର ଅଛି। ପାନିଟା ଫୁଟି ସାରିଲା ପରେ ଯେନ୍ ରେଡ଼ି କରିକି ରଖିଥିଲା ସେ ଦହିର ଗିନାକେ ଆମକୁ ଏଠାନେ ଥୋଇ ଦେବାର ଅଛି। ଆହାଚିନି ତାର ଉପରେ ଆମକୁ ଗୋଟେ ପ୍ଲେଟ୍ଟେ, ନହେଲେ ଯଦି ଆପଣମାନଙ୍କର ପାଖେ ଆଲୁମିନିୟମ ଫଏଲ୍ ଥିଲେ ବି ଆପଣମାନେ ଢାପି ଦେଇପାରିବେ। ଇତାକେ ଏନ୍ତା କରି ସାରିଲା ପରେ ତାର ଉପରେ ଆମକୁ କଭରଟେ ଖାପି ଦେବାର ଅଛି। ଆଉ ଇତାକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆପଣମାନେ ଟୋଟାଲି ଇତାକେ 10ରୁ 15 ମିନିଟ୍ ଲାଗି କୁକ୍ କରିବେ। ଇତାନୁ ବେଶୀ କୁକ୍ କରବାର ଦରକାର ନାଇଁନ, ଆରାମସେ ଏଇଟା ରେଡ଼ି ହେଇଯିବା। ମଝି ମଝିରେ ଆପଣମାନେ ଟିକେ ଚେକ୍ କରୁଥିବେ, ଯଦି ପାନିଟା ଶୁଖଲା ବାଗିର୍ ଲାଗଲେ ଆପଣମାନେ ଏଠାନେ ଏକ୍ସଟ୍ରା ପାନି ଦେଇପାରିବେ। ଇଆଡ଼େ ଦେଖୁନ୍, 10ରୁ 15 ମିନିଟ୍ ହେଇଗଲାନ। ଆଉ ଆପଣମାନଙ୍କୁ କଭରଟା ହଟେଇ କରି ଦେଖାଉଛେଁ। ଦେଖୁନ୍, ଆମର ଦହିଟା ଏଠାନେ ପୁରାପୁରି ବଢ଼ିଆ ଭାବେ ରେଡ଼ି ବି ହେଇଗଲାନ। ଆହାଚିନି ଆମକୁ କେୟାରଫୁଲି ତାକେ କଢ଼େଇନୁ କାଢ଼ି ଦେବାର ଅଛି ଆଉ ଏତାକେ ଭଲ ଭାବେ ଥଣ୍ଡା ହେବା ଲାଗି ଛାଡ଼ି ଦେବାର ଅଛି। ଦହିଟା ଥଣ୍ଡା ହେଲେ ହିଁ ଖାଇବାର୍ ଲାଗି ଭଲ ଲାଗ୍ସି। ଇଆଡ଼େ ଦେଖୁନ୍, ଥଣ୍ଡା ହେଇଗଲାନ। ଆପଣମାନେ ଦେଖିକରି ଜାଣିପାରୁଥିବେ ଯେ ଏଇଟା ଗିନାନୁ କେତେ ବଢ଼ିଆ ଭାବେ ଡିମୋଲ୍ଡ ହେଇଯାଉଛି ଯେ। ତ ଇତାକେ ଆପଣମାନେ ଭଲ ଭାବେ ଥଣ୍ଡା ହେଇ ସାରିଲା ପରେ ହିଁ ଖାଇବେ, ତାର ଟେଷ୍ଟଟା ଦୁଇ ଗୁଣା ବଢ଼ି ଯାଏସି। ଆପଣମାନେ ଚାହିଁଲେ ଇତାକେ ଫ୍ରିଜରେ ବି ରଖିକରି ଖାଇପାରିବେ। ଆପଣମାନଙ୍କୁ ଏଠାନେ ଦେଖୁନ୍, ଦେଖାଉଛେ କେତେ ହିଁ ବଢ଼ିଆ ଭାବେ ଏଇଟା ରେଡ଼ି ହେଇଛି ଯେ। ଆପଣମାନେ ବି ସବୁ ଟିପ୍ସ, ଟ୍ରିକ୍ ଆଉ ମେଜରମେଣ୍ଟକେ ଫଲୋ କରି କରି ବନାଲେ ଆପଣମାନଙ୍କର ବି ଇ ଦହିଟା ପୁରା ଏନ୍ତା ପରଫେକ୍ଟ ଭାବେ ବନିପାରବା। ମୁଇଁ ଆଶା କରୁଛେ ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ଭଲ ଲାଗିଥିଲେ ଆପଣମାନେ ଏଟାକେ ନିଜର ଘରେ ବନାବେ, ଖାଇ ଦେଖିବେ, ନିଜର ସାଙ୍ଗସାଥି ଛୁଆ ପିଲାମାନଙ୍କୁ ବି ଖାଇବାର୍କେ ଦେବେ। ଆଗରୁ ହିଁ ମୋର ଚ୍ୟାନେଲରେ ଖରା ମାସରେ କେନ୍ତା ଆପଣମାନେ ପେଟ୍କେ ଥଣ୍ଡା ରଖିପାରିବେ ସେ ରେସିପି ମାନେ ବି ସେୟାର କରିଛେ। I button ଆଉ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିମି, ଆପଣମାନେ ଯାଇକରି ଦେଖିପାରିବେ। ତ ରହୁଛେ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାଏମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହେବା ବେଲେ ମୁଇଁ ଆପଣମାନଙ୍କ ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ନେଇକରି ଆସୁଥିମି।